ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ମୋଟିଭେସନାଲ ସ୍ପିକର। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ଏମିତି ଜିନିଷ ଶୁଣିବା ପାଇଁ ମିଳିବ ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସଫଳ ବନେଇବାରେ ସାହାଯ୍ୟ କରିବ। ଏ କାହାଣୀଟିକୁ ଆପଣ ସେତେବେଳେ ଶୁଣନ୍ତୁ ଯେତେବେଳେ ଆପଣ ପୁରାପୁରି ଥକି ଯାଇଥିବେ। ଏ କାହାଣୀଟିକି ଆପଣ ସେତେବେଳେ ଦେଖନ୍ତୁ, ଶୁଣନ୍ତୁ ଯେତେବେଳେ ଆପଣଙ୍କ ଚାରିପଟରେ ସବୁଆଡ଼େ ନେଗେଟିଭିଟି ଭର୍ତ୍ତି ଥିବ। ଏ କାହାଣୀଟିକି ଆପଣ ସେତେବେଳେ ଶୁଣନ୍ତୁ ଯେତେବେଳେ ଆପଣ ଅନ୍ୟର ସଫଳତାକୁ ଦେଖି ଦୁଃଖିତ ଅବସ୍ଥାରେ ଥିବେ। ଏ କାହାଣୀଟିକି, ଏ ଭିଡ଼ିଓଟିକି ଗୋଟେ ରିମାଇଣ୍ଡର ଭଳି ଆପଣ ବ୍ୟବହାର କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠି ଏ ଭିଡ଼ିଓଟିକି ନିଶ୍ଚିତ ଥରେ ଦେଖନ୍ତୁ, କାରଣ ଏ ଭିଡ଼ିଓଟି ଆପଣ ଦିନ ସାରା ଆପଣଙ୍କୁ ପଜିଟିଭ ଏବଂ ଏନର୍ଜେଟିକ୍ ରଖିବାରେ ସାହାଯ୍ୟ କରିବ, ଆପଣଙ୍କ ଜୀବନକୁ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ନେବାରେ ସାହାଯ୍ୟ କରିବ। ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ଛାତ୍ରର, ପ୍ରତ୍ୟେକ ଯୁବକର କିଛି ନା କିଛି ଜୀବନରେ କମ୍ପ୍ଲେନ୍ ଥାଏ। ସେହିପରି ଏ କାହାଣୀରେ ଥିବା ପିଲାଟିର ମଧ୍ୟ ଜୀବନରେ ସବୁବେଳେ କିଛି ନା କିଛି କମ୍ପ୍ଲେନ୍ ଥିଲା। ପିଲାଟି ପ୍ରତ୍ୟେକ ଦିନ ନିଜ ବାପା ମାଙ୍କ ସହିତ ଝଗଡ଼ା କରୁଥିଲା, କିଛି ନା କିଛି ଡିମାଣ୍ଡ ରଖୁଥିଲା, କିଛି ନା କିଛି କମ୍ପ୍ଲେନ୍ କରୁଥିଲା। ଆଜିର କମ୍ପ୍ଲେନ୍ ତାର ଥିଲା ଯେ ମୋର ଜୋତା ପୁରୁଣା ହେଇଯାଇଛି, ମୋତେ ନୂଆ ଜୋତା କିଣି ଦିଆଯାଉ। ପିଲାଟି ଝଗଡ଼ା କରି ସ୍କୁଲ ବାହାରିଥିଲା ଯିବା ପାଇଁ। ଗଲାବେଳେ ତାର ରାସ୍ତାରେ ଜଣେ ବିଜ୍ଞ ଲୋକଙ୍କ ସହିତ ସାକ୍ଷାତ ହେଇଥିଲା। ସେ ଲୋକ ଜଣକ ତାକୁ କହିଥିଲେ, ବାବୁ, ତମେ ଏତେ ମନ ଦୁଃଖରେ କାହିଁ ଯାଉଛ? ସେ ତାର ଦୁଃଖ ପ୍ରକାଶ କରିଥିଲା। ଆଉ ସେ ବିଜ୍ଞ ଲୋକ ଜଣକ ତାକୁ କହିଥିଲେ, ତମେ ଆଜି ସ୍କୁଲ ଯାଅ, ରାସ୍ତାରେ ଯେଉଁମାନଙ୍କୁ ଦେଖିବ ତମକୁ ଲାଗିବ ଏମାନଙ୍କର କିଛି ଅସୁବିଧା ଅଛି, ସେମାନଙ୍କ ସହିତ 2 ମିନିଟ୍ ଲେଖା କଥା ହୁଅ, ଆଉ ସନ୍ଧ୍ୟାବେଳେ ଆସି ମୋତେ କହିବ, ମୁଁ ଏ ସମସ୍ୟାର ସମାଧାନ କରିଦେବି। ପିଲାଟି ସ୍କୁଲ ଯାଇଥିଲା। ସ୍କୁଲ ଗଲାବେଳେ ସେ ପ୍ରଥମେ ଦେଖିଥିଲା ରାସ୍ତାରେ ଖରାରେ ଗୋଟେ ଛୋଟ ଝିଅଟି ବ୍ୟାଗ୍ ଧରି, ସ୍କୁଲ ବ୍ୟାଗ୍ ଧରି ଖାଲି ପାଦରେ ଯାଉଛି। ପିଲାଟି ସେ ଝିଅଟିକୁ ପଚାରିଥିଲା, ତମେ ଖାଲି ପାଦରେ କାହିଁକି ଯାଉଛ? ଝିଅଟି ଉତ୍ତର ଦେଇଥିଲା, ବାପା କହିଛନ୍ତି, ମାମା ତମେ ଭଲ ଭାବରେ ପାଠ ପଢ଼, ମୁଁ ଗରିବ ଅଛି, ମୁଁ ତମକୁ ଜୋତା ଦେଇପାରୁନି, ତମେ ପାଠ ପଢ଼, ବହୁତ ବଡ଼ ମଣିଷ ହୁଅ, ତମ ଜୀବନରେ ଜୋତା ନୁହେଁ ବହୁତ ଜିନିଷ କିଣ ଯାହା ମଣିଷ ଜୀବନରେ ଆବଶ୍ୟକ ଅଛି। ପିଲାଟି ଆଗକୁ ଚାଲିଥିଲା। ଭାବି ଭାବି ଯିବା ସମୟରେ ଏଇ ସମୟରେ ଯାଇ ସ୍କୁଲରେ ପହଞ୍ଚି ଯାଇଥିଲା। ସ୍କୁଲରେ ଟିଫିନ ସମୟରେ, ଟିଫିନ ବ୍ରେକ୍ ସମୟରେ ପିଲାଟି ଯେତେବେଳେ ଖାଉଥିଲା, ସେ ଦେଖିଲା ତାର ଗୋଟେ ସାଙ୍ଗ 2 ଟଙ୍କାର ବିସ୍କୁଟ ପ୍ୟାକେଟଟେ ଧରି ଖାଉଛି। ସେ ସାଙ୍ଗକୁ ପଚାରିଥିଲା, ଭାଇ ତମେ କ'ଣ ଆଜି ଟିଫିନ ଆଣିନ? ସେ କହିଥିଲା ଯେ ଘରେ ଟିଫିନ ବନେଇବା ପାଇଁ ସୁବିଧା ନଥିଲା, ମୁଁ ବିସ୍କୁଟଟେ ନେଇକି ଆସିଛି, ଆଉ ବାପା କହିଛନ୍ତି ଖାଇବାଟା ବଡ଼ କଥା ନୁହଁ, ପାଠ ପଢ଼, ଜୀବନ ମଣିଷଟେ ହୋ। ପିଲାଟି ଏକଥା ବି ମନେ ରଖିଥିଲା। ସ୍କୁଲ ସାରି ଯେତେବେଳେ ସେ ଫେରୁଥିଲା, ତାରି ବୟସର ଗୋଟେ ପିଲାକୁ ଦେଖିଥିଲା ଗ୍ୟାରେଜରେ କାମ କରୁଛି। ତାକୁ ମଧ୍ୟ ପଚାରିଥିଲା ତା ଦୁଃଖର କାରଣ କ'ଣ। ସେ ପିଲାଟି କହିଥିଲା, ମୋ ବାପା ମା 2 ଜଣ କେହି ନାହାନ୍ତି, ମୋତେ ବଞ୍ଚିବାର ଅଛି, ଏ ସଂସାରରେ ବଡ଼ ହେବାର ଅଛି, ତେଣୁ ମୁଁ ଗ୍ୟାରେଜରେ କାମ କରିବା ପାଇଁ ବାଧ୍ୟ। ପିଲାଟି ପୁଣି ଆଗକୁ ଯାଇଥିଲା, ଦେଖିଥିଲା ତାରି ବୟସର ଗୋଟେ ପିଲା ଗୋଟେ ଖେଳଣା ଦୋକାନ ସାମ୍ନାରେ ଠିଆ ହେଇଛି। ତାର ପୁଣି ସେ ବିଜ୍ଞ ଲୋକଙ୍କ କଥା ମନେ ପଡ଼ିଲା। ସେ ପିଲାଟିକୁ ପଚାରିଲା, ତମେ ଏ ଦୋକାନ ସାମ୍ନାରେ କାହିଁକି ଠିଆ ହେଇଛ? ସେ କହିଲା ଯେ ଖେଳଣାଟାର ଦାମ 110 ଟଙ୍କା, ମୋ ପାଖରେ 100 ଟଙ୍କା ଅଛି, ଦୋକାନୀ ମୋତେ ସେ ଖେଳଣାଟା ଦଉନି। ଏ ଚାରୋଟି ଯାକ ଜିନିଷ ପିଲାଟି ଶୁଣି ଆସିଥିଲା ଏବଂ ସନ୍ଧ୍ୟାବେଳେ ସେ ବିଜ୍ଞ ଲୋକଙ୍କୁ ଏକଥା କହିଥିଲା। ସେ ବିଜ୍ଞ ଲୋକ ତାକୁ ସେତେବେଳେ ବୁଝେଇଥିଲେ, ବାବୁ ତମ ପାଖରେ ଆଜି ଜୋତା ଅଛି, ଖାଦ୍ୟ ଅଛି, ବାପା ମା ଅଛନ୍ତି, ଆଉ କିଛି ପଇସା ମଧ୍ୟ ଅଛି, ତମେ ଏ ଜିନିଷର ମୂଲ୍ୟ ଆଜି ବୁଝିପାରୁନ। ତମେ ଏ ଜିନିଷର ମୂଲ୍ୟ ସେତେବେଳେ ବୁଝିପାରିବ ଯେତେବେଳେ ତମ ପାଖରେ ବାପା ମା ରହିବେନି, ଯେତେବେଳେ ତୁମେ ଖାଲି ପାଦରେ ଚାଲିବ, ଯେତେବେଳେ ତୁମ ପାଖରେ ଖାଦ୍ୟ ନଥିବ। ମଣିଷ ସହିତ ଏହା ହେଇଥାଏ, ଆମ ସହିତ ଏହା ହେଇଥାଏ। ଆମକୁ ସଫଳ ହେବା ପାଇଁ ଯାହା କିଛି ଆବଶ୍ୟକ, କିଛି ନା କିଛି ତ ଆମକୁ ନିଶ୍ଚିତ ମିଳିଛି। ଆଉ ଗୋଟେ ମଣିଷକୁ ଯଦି ସବୁ ଜିନିଷ ମିଳିଯାଇ ପାରିଥାନ୍ତା, ମିଳିଯାଇ ପାରନ୍ତା ବି, ତାହେଲେ ଭଗବାନ ହୁଏତ ମଣିଷ ବନେଇ ନଥାନ୍ତେ, ମଣିଷ ବନେଇବାର କୌଣସି ଆବଶ୍ୟକ ପଡ଼ିନଥାନ୍ତା। ସେଠି ଯୋଉ ବିଜ୍ଞ ଲୋକ ଜଣକ ତାକୁ କହିଥିଲେ, ବାବୁ ଯେତେବେଳେ ତମକୁ ଲାଗିବ ଆଉ ଗୋଟେ ନୂଆ ଜୋତା ଦରକାର, ତମେ ଯେତେବେଳେ ଝଗଡ଼ା କରିବା ପାଇଁ ଯିବ, ଯେତେବେଳେ କମ୍ପ୍ଲେନ୍ କରିବ, ସେତେବେଳେ ଥରେ ସେ କୁନି ଝିଅଟି କଥା ମନେ ପକାଇବ, ଯିଏ ଖାଲି ପାଦରେ ବହି ବସ୍ତାନି ଧରି ଯାଉଥିଲା ପାଠ ପଢ଼ିବା ପାଇଁ। ଯେତେବେଳେ ତମେ ଘରେ ଭଲ ଖାଦ୍ୟ ପାଇଁ ଝଗଡ଼ା କରିବ, ସେତେବେଳେ ସେ ସାଙ୍ଗ କଥା ମନେ ପକାଇବ, ଯିଏ 2 ଟଙ୍କାର ବିସ୍କୁଟଟେ ଖାଇ ସ୍କୁଲରେ ପାଠ ପଢ଼ିବା ପାଇଁ ଆସିଥିଲା। ଯେତେବେଳେ ବାପା ମାଙ୍କ ସହିତ କଳି କରିବା ପାଇଁ ଯିବ, ସେତେବେଳେ ସେ ମନେ ପକାଇବ ଗ୍ୟାରେଜରେ କାମ କରୁଥିବା ସାଙ୍ଗଟି କଥା। ଆଉ ଯେତେବେଳେ ତମେ ଫାଲତୁ ପଇସା ଖର୍ଚ୍ଚ କରିବା ପାଇଁ ଯିବ ବା ବାପା ମାଙ୍କୁ କମ୍ପ୍ଲେନ୍ କରିବ ଯେ ମୋତେ ତମେ ପଇସା ଦଉନ ବୋଲି, ସେତେବେଳେ ସେ ଖେଳନା ଦୋକାନ ସାମ୍ନାରେ ଠିଆ ହେଇଥିବା ପିଲାଟି କଥା ମନେ ପକାଇବ ଆଉ ପଇସାର ମହତ୍ଵ କ'ଣ ସେତେବେଳେ ମନେ ପକାଇବ, ଯେ ଦରକାର ପଡ଼ିଲେ 5 ଟଙ୍କା 10 ଟଙ୍କା ପାଇଁ ବି ଆମକୁ ଫେରି ଆସିବାକୁ ପଡ଼େ ବୋଲି। ତେଣୁ ଜୀବନରେ ବଡ଼ ହେବା ପାଇଁ ବହୁତ ଜିନିଷର ଆବଶ୍ୟକତା ନାହିଁ। ଆଉ ଆମକୁ ଯଦି ସବୁ ଜିନିଷ ଛୋଟବେଳୁ ବି ମିଳିଯାଏ, ଆମେ ଜୀବନରେ ସମସ୍ୟାର ସାମ୍ନା କରିବାନି କି ସଂଘର୍ଷ କରିବାନି କି ସଫଳତା ଆମକୁ ମିଳିବନି। କାରଣ ସମସ୍ୟା ଆଉ ସଂଘର୍ଷ ଆଉ ସଫଳତା ଏସବୁ ହେଉଛି ଗୋଟେ କଏନ୍ର ଦୁଇଟି ପାଖ ଭଳି। ଯେଉଁଠି ସମସ୍ୟା ନାହିଁ, ଯେଉଁଠି ସଂଘର୍ଷ ନାହିଁ, ସେଠି ସଫଳତା ନାହିଁ। ତେଣୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଏ କଥାଟି କହୁଛି, ଆପଣ ଯେତେବେଳେ ବି ଦୁଃଖିତ ହେଉଛନ୍ତି, ଯେତେବେଳେ ବି ଅନ୍ୟର ଦୁଃଖକୁ ଦେଖି, ଅନ୍ୟର ସୁଖକୁ ଦେଖି ଭାଙ୍ଗି ପଡ଼ୁଛନ୍ତି, ସେତେବେଳେ ଏ କାହାଣୀଟିକୁ ନିଶ୍ଚିତ ମନେ ପକାନ୍ତୁ। ଏ କାହାଣୀଟି ଆପଣଙ୍କୁ ତୁରନ୍ତ ସମସ୍ତ କମ୍ପ୍ଲେନ୍, ସମସ୍ତ ଟେନସନରୁ ମୁକ୍ତ କରି ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ କାମରେ ନିଶ୍ଚିତ ଆସିବ, ଆପଣ ସଫଳତାର ରାସ୍ତାରେ ଯିବା ପାଇଁ ଆପଣଙ୍କୁ ପ୍ରେରଣା ଦେବ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆହୁରି ସୁନ୍ଦର ଜିନିଷ ଶୁଣିବା ପାଇଁ ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ମଙ୍ଗଳମୟ ବନାନ୍ତୁ।